ଶୁଣ, ତମେ ଜମା ବି ଖୋଲିବନି। ମୁଁ ରୁମ୍ରୁ ଚାଲିଗଲା ପରେ ତମେ ଏଟାକୁ ଖୋଲିକି ଦେଖିବ, ଓକେ?
ହଁ ଯେ, କିନ୍ତୁ ଆପଣ ଗଲା। ଆରେ ଆର୍ୟନ ସାର୍, ମୋ କଥା ତ ଟିକେ ଶୁଣିକି ଯାଆନ୍ତୁ। ଆର୍ୟନ ସାର୍। ଭାଉଜ? ହଁ ଭାଉଜ, ତମେ କେମିତି ଅଛ? ବବଲି କେମିତି ଅଛି? ଆଉ ମା? ମୁଁ ତ ଏବେ ତମରି ମାନଙ୍କ କଥା ହିଁ ଭାବୁଥିଲି।
ଆଚ୍ଛା ସୁହାନୀ, ତମେ ସେଠି ଠିକ୍ ଅଛ ତ? ଆଚ୍ଛା, ଏବେ କିଛି ବ୍ୟସ୍ତ ନଥିଲ ତ?
ନାଇଁ ନାଇଁ, ବ୍ୟସ୍ତ କ'ଣ ଭାଉଜ, ମୁଁ ପୁରାପୁରି ଠିକ୍ ଅଛି। ଆଚ୍ଛା ମୋତେ କହିଲ, ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ବହୁତ ଦିନ ପରେ ଆଜି ଟିକେ ଭଲ ଲାଗୁଛି, କାହିଁକି ନା ବବଲି ଆଜି ବହୁତ ଖୁସି ଅଛି।
ଇଏ ତ ବହୁତ ଭଲ କଥା। ଆଚ୍ଛା, ଆଜି ଏମିତି କ'ଣ ହେଇଛି କି?
ଆଜି ବାବୁ ଆଉ ସବିତା ମାଉସୀ ଆସିଥିଲେ, ରଜରେ ବବଲି ପାଇଁ ଉପହାର ଆଣିଥିଲେ।
ବବଲି ପାଇଁ ଉପହାର? ବାବୁ କାହିଁକି ନେଇକି ଆସିଥିଲେ? ମୁଁ ତ କିଛି ବୁଝିପାରୁନି।
ମା ଆଉ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲୁ। ବବଲିର ହାତ ଯେତେବେଳେ ଫୋଟକା ହେଇଗଲା, ବାବୁ ତାକୁ ଖୁବ୍ ସ୍ନେହରେ ତା ହାତରେ ମଲମ ଲଗେଇଦେଲା।
ଆଚ୍ଛା ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମତେ କୁହ ବବଲିର ହାତ ଫୋଟକା କେମିତି ହେଲା? ଆଉ ସେଠି ବାବୁ?
ଆରେ ଡରିବାରେ କିଛି ନାହିଁ, ପିଠା ଛାଣୁ ଛାଣୁ ତେଲ ଟିକେ ବବଲି ହାତକୁ ଛିଟକି ପଡ଼ିଲା। ଆଉ ବାବୁ ଯେମିତି ବ୍ୟସ୍ତ ହେଇକି ବବଲିର କେୟାର ନେଲେ, ତମେ ଥିଲେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତ।
ଦେଖ ଭାଉଜ, ଏ ସବୁ କିଛି ଠିକ୍ ଅଛି, କିନ୍ତୁ ମୁଁ ସେ ବାବୁ ଉପରେ ଏବେ ବି ସମ୍ପୂର୍ଣ୍ଣ ଭରସା କରିପାରୁନି। ଯଦି ସେ ଆଉ କିଛି।
ନାଇଁ ନାଇଁ ସୁହାନୀ, ତମେ ଜମା ଟେନସନ୍ ନିଅନି। ସତ କଥା କହୁଛି, ଆଜି ବାବୁ ଆଉ ସବିତା ମାଉସୀଙ୍କର କାମ ଦେଖିକି ଆମକୁ ବହୁତ ଖୁସି ଲାଗିଲା।
ଓକେ, ମୁଁ ଏବେ ରଖୁଛି, ତମେ ନିଜର ଖ୍ୟାଲ ରଖୁଥିବ। ମୁଁ ତମକୁ ପୁଣି ସନ୍ଧ୍ୟାବେଳେ ଫୋନ୍ କରିବି।
ଠିକ୍ ଅଛି,
ବାଏ।
ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଆର୍ୟନ ଏ ଶାଢ଼ୀଟା ସୁହାନୀ ପାଇଁ ଆଣିଛି। କାରଣ ତମେ ସବୁ ଶାଢ଼ୀରେ ସୁନ୍ଦର ଲାଗ, ତେଣୁ ଆଉ ଗୋଟେ ଶାଢ଼ୀ ତମ ପାଇଁ। ମୋ ଜାଗାରେ ଯଦି ସୀମା ଥାନ୍ତା ତାହେଲେ ଏ ଶାଢ଼ୀଟାକୁ ନେଇ କ'ଣ କରିଥାନ୍ତା? ମୁଁ ବି ତ ଏ ଶାଢ଼ୀଟାକୁ ନେଇପାରିବି।
କେଫେରେ ଦାଦା ପ୍ରକୃତରେ ତାଙ୍କ ଉଦ୍ଦେଶ୍ୟ କ'ଣ?
ଆଦର୍ଶ, ମୁଁ ତମକୁ ଏଠିକି ଡାକିବାର କାରଣ ହେଉଛି ମୁଁ ତମ କଥା ମାନିଲି, ହେଲେ ପ୍ଲିଜ୍ ମୁଁ ଚାହୁଁଛି ଅତୀତରେ ମୋ ସହିତ ଯାହା ବି କିଛି ହେଇଥିଲା ସେଇଟା ଯେମିତି ମୋ ପୁଅ ସାଥିରେ ନ ହୁଏ।
ଅତୀତରେ? କୋଉ ଅତୀତ କଥା କହୁଛି?
ଇଏ ସୁହାନୀଙ୍କର ଫେଭରେଟ୍ ଫୁଲ। ଏବେ ତମେ ଦେଖିବ ସୁହାନୀ, ମୁଁ କେମିତି ତମ ପାଇଁ ଫାଇନାଲ୍ ସରପ୍ରାଇଜ୍ ବନାଉଛି।
ସାର୍, ଫୁଲ ପଇସା ମୋର ଦିଅନ୍ତୁ, ମୋର ଅନ୍ୟ ଆଡ଼େ କାମ ଅଛି, ମୁଁ ଯିବି।
ହଁ, ଦେଇଦେବି। ମୁଁ କ'ଣ କୁଆଡ଼େ ପଳଉଛି ନା କ'ଣ?
ଶ୍ରଦ୍ଧା, ତୁମେ ଏମିତି କାହିଁକି କହୁଛ?
ମୋ ପାଇଁ ମୋ ପୁଅ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତାର ଖୁସି ପାଇଁ ମୁଁ କିଛି ବି କରିପାରେ। ହେଲେ ସିଏ ଯଦି ଦୁଃଖ ପାଏ କି କେଉଁ ବିପଦରେ ପଡ଼େ, ତାହେଲେ ମୋଠୁ ଖରାପ କେହି ହେବେନି।
ଶ୍ରଦ୍ଧା, ପ୍ଲିଜ୍। ମୁଁ ଜାଣିଛି ମୁଁ ଯାହା ବି କରିଛି ସେଇଟା କ୍ଷମାର ଯୋଗ୍ୟ ନୁହଁ, କିନ୍ତୁ ସତରେ ମୁଁ ତୁମକୁ ହୃଦୟରୁ ସରି କହିବା ପାଇଁ ଚାହୁଁଛି।
ସରି କି ମାନେ ଅଛି ଏ ସରିର? ହଁ,
ପ୍ରକୃତରେ ମୁଁ ବହୁତ ଲଜ୍ଜିତ। ହେଲେ ତମେ କୁହ, ତମେ କୁଆଡ଼େ ଚାଲି ଯାଇଥିଲ?
ତମେ 2 ମାସ ଫେରିଲନି, ଆଉ ମୋ ପାଖରେ ଅନ୍ୟ କିଛି ରାସ୍ତା ହିଁ ନଥିଲା। ଆଉ ମୋ ମା କ୍ୟାନ୍ସରରେ ପଡ଼ିଥିଲେ, ଆଉ ଅଳ୍ପ ଦିନ ଆୟୁଷ ଥିଲା ତାଙ୍କର। ଆଉ ମୋ ମାଙ୍କ ଖୁସି ପାଇଁ ମୋତେ ବାହା ହେବାକୁ ପଡ଼ିଲା। ହେଲେ ଯାହା ବି ହେଲା ବହୁତ ଭଲ ହେଲା, ଆଉ ଏବେ ମୁଁ ବହୁତ ଖୁସି ଅଛି।
ତମେ ଖୁସି ଅଛ ଜାଣି ମୋତେ ବହୁତ ଭଲ ଲାଗିଲା।
ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି ତମେ ଆଉ ତମ ପରିବାର ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ। ହେଲେ ବେଳେବେଳେ ମୁଁ ଭାବେ ଆମେ ଯଦି ସାଥୀ ହେଇ ରହିଥାନ୍ତେ।
ଯାହା ହେଇଛି ବହୁତ ଭଲ ହେଇଛି ଆଉ ଠିକ୍ ବି ହେଇଛି।
ଆଚ୍ଛା, ଇଏ ତାହେଲେ ପୁରୁଣା ପ୍ରେମ କାହାଣୀ। ଯାହା ନୂଆ କଥାଟେ ଜାଣିବାକୁ ମିଳିଲା। ଏଇଥିପାଇଁ ତାହେଲେ ଦାଦା ରିଷଭକୁ ଏତେ ସପୋର୍ଟ କରୁଛନ୍ତି। କିନ୍ତୁ ତୁ ଟିକେ ରହିଯା ସୀମା, ଏବେ ନୁହେଁ, ଏ କାର୍ଡଟା ଠିକ୍ ଟାଇମ୍ରେ ଖେଳିବାକୁ ହବ।
ଆଚ୍ଛା ତ୍ରିପାଠୀ ବାବୁ, ମୋ ହାତ ରନ୍ଧା ସୁହାନୀକୁ ପସନ୍ଦ ଆସିବ ନା ନାହିଁ?
ଭାଇ, ମୋ ହାଲତ ବି ପୁରା ଟାଇଟ୍, କିଏ ଜାଣେ କ'ଣ ହବ। ସୀମା ମୋ ମୁହଁ ଉପରକୁ ଖାଇବା ଫୋପାଡ଼ି ନ ଦିଅନ୍ତୁ।
ହଉ ହଉ, ଠିକ୍ ଅଛି ତ୍ରିପାଠୀ ବାବୁ, ତମେ ବ୍ୟସ୍ତ ହୁଅନି। ସୀମା ଦି ତମ ସ୍ତ୍ରୀ ଆଉ ସୁହାନୀ ମୋ ସ୍ତ୍ରୀ। ମୋତେ କାହିଁ ଲାଗୁଛି ଦୁଇ ଜଣଙ୍କୁ ଆମ ହାତ ରନ୍ଧା ନିଶ୍ଚୟ ପସନ୍ଦ ଆସିବ। ବି ପଜିଟିଭ୍।
ହେଲେ ବହୁତ ନର୍ଭସ୍ ଲାଗୁଛି।
କ'ଣ ନର୍ଭସ୍ ଲାଗୁଛି? ତାହେଲେ ଗୋଟେ କାମ କର, ଆଗ ଦୀର୍ଘ ନିଶ୍ୱାସ ନିଅ, ଦେଖ କେମିତି, ଆଗ ଦେଖିନିଅ, ତାପରେ ଛାଡ଼ିବ, ତାପରେ କହିବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଇ, ଡ୍ୟାଡ୍ ବି ଆସିଲେଣି।
ଭଲ।
ଆଚ୍ଛା ଡ୍ୟାଡ୍, ଆମେ ସବୁ ଖାଇବା ଡାଇନିଂ ଉପରେ ରଖିଦେଇଛୁ।
ହଁ, ବହୁତ ଭଲ ହେଇଛି। ପିଆଜ କୋଉଠି ମିଳିଲା ନାହିଁ ଆଜି, ଦୋକାନ ବଜାର ସବୁ ବନ୍ଦ ଅଛି, କାହିଁକି ଜାଣି।
କିଛି ଟେନସନ୍ ନେବାର ନାହିଁ, ମୁଁ ଏମିତିରେ ବି ମସ୍ତ ସାଲାଡ଼ ବନେଇଛି। ଏଇ ଦେଖ, ସୀମା ଆସିଗଲେଣି। ତମେ ଠିକ୍ ଟାଇମ୍ରେ ଆସିଛ, ଆମେ ଲଞ୍ଚ ବାଢ଼ୁଥିଲୁ।
ଦାଦାଙ୍କ ମୁହଁକୁ ଦେଖ, କେମିତି ମିଛ କହି ସମସ୍ତଙ୍କୁ ବୋକା ବନଉଛନ୍ତି।
ତ୍ରିପାଠୀ ବାବୁ, ଡ୍ୟାଡ୍, ଚାଲ ଆମେ ସମସ୍ତଙ୍କୁ ଖାଇବା ପାଇଁ ଡାକିବା।
ହଁ।
ସେମିତିରେ ବି ବହୁତ ଜୋର ଭୋକ ବି ଲାଗିଲାଣି।
ହଁ, ମୁଁ ଡାକି ଦେଉଛି ହେଲା। ସୁହାନୀ, ସାନ ମା, ମା ଖାଇବାକୁ ଆସନ୍ତୁ, ଲଞ୍ଚ ପୁରା ରେଡି।
ଆରେ କଥା କ'ଣ ଅଭିନବ, ଏତେ ଏକ୍ସାଇଟେଡ୍ ଜଣା ପଡୁଛ?
ସାନମା, ଏମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଛନ୍ତି ତ, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଲାଗୁଛନ୍ତି।
ତାହେଲେ ଚାଲ ଆମେ ଦେଖିବା ସେମାନେ କ'ଣ ସବୁ ରାନ୍ଧିଛନ୍ତି। ଚାଲ।
ଏବେ ସମସ୍ତେ ଖାଇବା ଆରମ୍ଭ କର, ଆଉ ଟେଷ୍ଟ କେମିତି ହେଇଛି କୁହ ପ୍ଲିଜ୍। ମଧୁ, ତମେ ଆଗ ଟେଷ୍ଟ କର।
ବହୁତ ଟେଷ୍ଟି ହେଇଛି।
ଏବେ ମୋ ପାଳି। ସୀମା, ଯଦି ଖାଇବା ଭଲ ନ ଲାଗେ ପ୍ଲିଜ୍ ଥାପଡ଼ ମାରିବନି।
ରହ ଆର୍ୟନ, ତୁ ସୁହାନୀକୁ ଖୁଆଇ ପାରିବୁନି, ନହେଲେ ବହୁତ ବଡ଼ ଭୁଲ ହେଇଯିବ।
କାହିଁକି, ଅସୁବିଧା କ'ଣ ଅଛି? ସେତେବେଳେ ମଧୁ କହିଥିଲେ ନା ସୁହାନୀ ବି ରଜ ପାଳିପାରିବେ।
ଦାଦା, ଆର୍ୟନ ସୁହାନୀର ଡିଭୋର୍ସ ହେବାକୁ ଯାଉଛି, ଆଉ ଅଳ୍ପ ଦିନରେ ସୁହାନୀ ଏ ଘରୁ ବିଦା ହବ। ଆଉ ସେଇଥିପାଇଁ କୋଉ ଅଧିକାରରେ ଆର୍ୟନ ସୁହାନୀକୁ ଖୁଆଇଦେବ? ଆଉ ଏମିତିରେ ବି ଏମାନଙ୍କ ସମ୍ପର୍କ ତ ଗୋଟେ ବହୁତ ବଡ଼ ଧୋକା।
ହଁ, ସୀମା ତ ଠିକ କହୁଛି ନା, କ'ଣ କହୁଛ ମଧୁ?
ନାଇଁ, ମୋତେ ହିଁ ସୁହାନୀକୁ ଖାଇବାକୁ ଦେବାକୁ ପଡ଼ିବ। କାହିଁକି ନା ଦେଖ, ସୁହାନୀଙ୍କ ହାତକୁ ଦେଖ, ସୁହାନୀଙ୍କ ହାତ ସ୍ପ୍ରେନ୍ ହେଇଯାଇଛି।
ହଁ, ମୋ ହାତ ସ୍ପ୍ରେନ୍ ହେଇଯାଇଛି, ସେଇଥିପାଇଁ ମୋ ହାତ ଉଠେଇ ପାରୁନି।
ସେଇଥିପାଇଁ ମୁଁ ସୀମା ଦେଇ କହୁଛି କି ମୁଁ ସୁହାନୀକୁ ଖୁଆଇଦେବି ବୋଲି। ଏଇଟା ତ ସାଧାରଣ ମାନବିକତା ନା?
ଓକେ ଓକେ, ସମସ୍ତେ ଏବେ ଖାଇବା ଆରମ୍ଭ କରିବା। ଓକେ।
ମୋର ତ ବିଶ୍ୱାସ ବି ହଉନି ଯେ ତମେ ତିନି ଜଣ ଏତେ ସବୁ ଖାଇବା ବନେଇଛ ବୋଲି। ଏସବୁ ଜାଣିଲ କେମିତି ତମେ? ଏ ରେସିପି ଗୁଡ଼ାକ କେମିତି କୋଉଠୁ ପାଇଲ?
ମମ୍ ଖୋଜିଲେ ତ ଭଗବାନ ମିଳିଯାଆନ୍ତି। ଏ ତ ସାମାନ୍ୟ ଗୋଟେ ରେସିପି।
ଏକ୍ଜାକ୍ଟଲି, ଯିଏ ବି କରିଛି ବହୁତ ସ୍ନେହରେ କରିଛି।
ଆର୍ୟନ, ତମେ ଯୋଉ ଆଉ ଗୋଟେ କଥା କହିବାର ଥିଲା ସେଇଟା କୁହ।
ହଁ, ଆକ୍ଚୁଆଲି ଆମେ ଭାବିଥିଲୁ, ମାନେ ତ୍ରିପାଠୀ ଆଉ ମୁଁ ଆଉ ଡ୍ୟାଡ୍ ମିଶିକି ଭାବିଥିଲୁ କି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ଏଥର ରଜରେ ଫିଲ୍ମ ଯିବା।
ତୁ ଚିନ୍ତା କରନା ସୀମା, ବହୁତ ଜଲ୍ଦି ଏ ଆର୍ୟନ ସୁହାନୀଙ୍କ ଅମର ପ୍ରେମର ବ୍ୟାଣ୍ଡ ବାଜିବ। ତୋ ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି।